ନିଶ୍ଚିତ ରୂପେ ଇଏ ଗୋଟିଏ ବିଶେଷ ପରିସ୍ଥିତିରେ ନିର୍ବାଚନ ହେଉଛି। ଲୋକେ ଧାମନଗରବାସୀ 5 ବର୍ଷ ପାଇଁ ନିର୍ବାଚିତ କରିଥିଲେ ଭାରତୀୟ ଜନତା ପାର୍ଟିକୁ। ଆଜି ଜଣେ ଉଚ୍ଚଶିକ୍ଷିତ ବିଷ୍ଣୁବାବୁଙ୍କ ପୁଅ, ସିଏ TCSରେ ଚାକିରି କରୁଥିଲା, ଲକ୍ଷେ ଟଙ୍କା ଦରମାକୁ ଛାଡ଼ି ବାପାଙ୍କୁ ସହଯୋଗ କରିବା ପାଇଁ ଦେହ ଖରାପ ହେତୁରୁ ସେ ବୁଲିଥିଲା ଏବଂ ଧାମନଗରବାସୀଙ୍କ ସହିତ ତା'ର ସମ୍ପର୍କ ଅଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସର୍ବସମ୍ମତ ପ୍ରାର୍ଥୀ ତାଙ୍କୁ କଲା ଏବଂ ତାଙ୍କୁ ଦିଲ୍ଲୀ ନେତୃତ୍ୱ ମଧ୍ୟ ପାର୍ଲାମେଣ୍ଟାରୀ ପାର୍ଟି ତାଙ୍କୁ ମୋହର ମାରିଲେ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରିକି ନିର୍ବାଚନକୁ ଯାଉଛି। ନିର୍ବାଚନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି, ମୋର ଆଶା ଓ ବିଶ୍ୱାସ, ବିଜୟ ଲାଭ କରିବ। ଏଠି ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଇଛି ଆଉ ବ୍ୟାପକ ମାତ୍ରାରେ ଯାହା ମୁଁ ବୁଲିଲା ଭିତରେ ଏଇ ଦିନେ ଦୁଇ ଦିନ ଭିତରେ ଏଠି କେନ୍ଦ୍ର ସରକାରଙ୍କ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ହେଉ, ସେ ପାଇଖାନାର କଥା ହେଉ, PM କିଷାନର କଥା ହେଉ, ମହିଳା ସଶକ୍ତିକରଣର କଥା ହେଉ, SSG କଥା ହେଉ, ଏଥିରେ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ହେଇଛି। ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ଇଏ ଗ୍ରାମାଞ୍ଚଳରେ ହେଇଛି। ନାଇଁ, ସେ ଅଙ୍କ ତ ମୁଁ ଜାଣିନାହିଁ, କିନ୍ତୁ ଆମେ ଆମ କାମ କରୁଛୁ ବିଜୟ ପଣ୍ଡିତ ହେବା ପାଇଁ। ସିଏ ତାଙ୍କର ଅଭ୍ୟନ୍ତରୀଣ ବ୍ୟାପାର, କାହିଁକି ତାଙ୍କ ଦଳ ଭିତରେ ଅସନ୍ତୋଷ ଅଛି, ଅନେକ କଥା ବି ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।